ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯେଉଁମାନେ ବି ବର୍ତ୍ତମାନ ଆମ ଶିକ୍ଷା ବିଭାଗ କଥା ଯଦି କହିବା, ପେଣ୍ଡିଂ ରିକ୍ରୁଟମେଣ୍ଟ କଥା କୁହନ୍ତୁ, ଟିଚରମାନଙ୍କର ହାଇସ୍କୁଲ ଟିଚରମାନଙ୍କ ମେମୋ କଥା କୁହନ୍ତୁ, ଆପଣଙ୍କର ଯେଉଁ ରହିଛି କନିଷ୍ଠ ଶିକ୍ଷକ ରେଗୁଲାର କଥା ସରକାର ଯାହା ବିଚାର କରିବେ ଯେ 6 ବର୍ଷ ଅବଧି ରହିବ ନା 4 ବର୍ଷରୁ 5 ବର୍ଷକୁ ଆମେ ରିଡ୍ୟୁସ୍ କରିବା, ଯାହା ବି ହେଉ ଆପଣଙ୍କର ସେ ଡିସିସନ୍ କୁହନ୍ତୁ, ଅଥବା ଆପଣଙ୍କର ଯେଉଁ ରହିଛି ପ୍ରାଇମେରୀ ଟିଚରମାନଙ୍କର ଗ୍ରେଡ୍ ପେ ବୃଦ୍ଧି, ବହୁତ ସାରା ନିଷ୍ପତ୍ତି ବର୍ତ୍ତମାନ ହେଇପାରେ ଏଇ ଫେବୃଆରୀ ମାସରେ। ତ ତାର କାରଣ ହେଉଛି ଫେବୃଆରୀ ମାନେ ଆପଣଙ୍କର ବହୁତ ଶୀଘ୍ର, ମାନେ 15-20 ଦିନ ଭିତରେ ବହୁତ ସାରା ନିଷ୍ପତ୍ତି ଆସିପାରେ। କାହିଁକି ନା ବଳକା ପଇସା ଯାହା ଥିଲା, ବର୍ତ୍ତମାନ ଫାଇନାନ୍ସ ଡିପାର୍ଟମେଣ୍ଟ ଏସବୁ ଡେଡ଼ଲାଇନ୍କୁ ଏକ୍ସଟେଣ୍ଡ କରିଛି ଆଣ୍ଡ କହିଛି ପଇସାକୁ ଯଥାଶୀଘ୍ର ଖର୍ଚ୍ଚ କରିବା ପାଇଁ। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି ଡିଟେଲ୍ସ। ଆପଣ ଦେଖନ୍ତୁ, deadline the financial sanction, issue allotment, re appropriation, approach କରାଯିବ ଆପଣଙ୍କର ଯେଉଁ କରାଯାଇଥିଲା ତାକୁ ରି ଆପ୍ରୋଚ୍ କରିବା ପାଇଁ, ସରେଣ୍ଡର କରିବା ପାଇଁ ପ୍ରୋଭିଜନ୍, ଏସବୁ ଜିନିଷରେ ଡେଟ୍ ଏକ୍ସଟେଣ୍ଡ କରାହେଇଛି। ଫାଇନାନ୍ସ ଡିପାର୍ଟମେଣ୍ଟ ସର୍କୁଲାର ଯେଉଁ ଦେଇଥିଲା ଆପଣଙ୍କର 30/7/2022ରେ, ସେଟାକୁ ଆପଣଙ୍କର ବେସ୍ କରିକି ଏଇଟା ରହିଛି। ତ ଆପଣ ଯଦି ଦେଖିବେ, କ୍ଲିଅର ଲେଖା ଅଛି ଯେ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ବର୍ତ୍ତମାନ ପରମିସନ୍ ଦେଇଦେଲା, ଇନଷ୍ଟ୍ରକ୍ସନ୍ ସବୁ ଡିପାର୍ଟମେଣ୍ଟକୁ ଦେଇଦେଲା ଯେ ଆପଣମାନେ ଯାହା ଆପଣଙ୍କ ପାଖରେ ପଇସା ଅଛି, ରେଫରେନ୍ସ ଅଛି, ଆପଣ ରିଲିଜ୍ କରିପାରିବେ, ଆପଣ ଖର୍ଚ୍ଚ କରିପାରିବେ। ତ ତା ଡେଡ଼ଲାଇନ୍ ଯାହା ତ ଏକ୍ସଟେଣ୍ଡ କରିଦିଆଗଲା। Rush expenditure in the last quarter of financial year defeats the objective of efficient economic and resources. It may also ଯାହା ଆପଣଙ୍କର ପ୍ରଡକ୍ଟିଭ ଯେଉଁଟା ହେବ, ଯେଉଁଟାକି ମାନେ ୱେଷ୍ଟ ନ ହେବ, ସେସବୁ ଦିଗରେ ଖର୍ଚ୍ଚ କରିବା ପାଇଁ କୁହାହେଇଛି। ଆପଣ ଦେଖନ୍ତୁ, issue of sanction orders, release of funds, ଏଇଟା ଥିଲା ଡେଡ୍ ଲାଇନ୍ କେବେ ଥିଲା ନା 31 ତାରିଖ ଯାଏଁ ଥିଲା, ଜାନୁଆରୀ 31 ଯାଏଁ। ତାକୁ ସେ 24 ତାରିଖ ଦିନ ବଜେଟ୍ ଅଛି ଉପସ୍ଥାପନା, ଆପଣ ଜାଣିଛନ୍ତି, ସେ 24 ତାରିଖ ଏକ୍ସଟେଣ୍ଡ କରାଗଲା। ତା ସବୁଯାକ ରି ଆପ୍ରୋପ୍ରିଏସନ୍ ଫଣ୍ଡସରେ ବି ଆପଣଙ୍କ ଡେଡ଼ଲାଇନ୍କୁ 24 ତାରିଖ ପର୍ଯ୍ୟନ୍ତ, ଇସ୍ୟୁ ଅଫ୍ ଆଲଟମେଣ୍ଟ 24 ତାରିଖ ପର୍ଯ୍ୟନ୍ତ, ଅନଲାଇନ୍ ଟ୍ରାନ୍ସଫର୍ମେସନ୍ ଆଲଟମେଣ୍ଟ ଡାଟା 24 ତାରିଖ ପର୍ଯ୍ୟନ୍ତ, and surrender of unutilized funds ଏଇଟା ବି 31/1 ସୁଦ୍ଧା ଆପଣଙ୍କର ଯାହା ପଇସା ଖର୍ଚ୍ଚ ହେଇନପାରିଥିଲା ତାକୁ ପୁନଶ୍ଚ ଫେରିଯାଏ। ଆପଣ ଜାଣିଛନ୍ତି ବର୍ଷ ପାଇଁ ପଇସା ଆସେ, ତ ଏଇଟାକୁ ରିସବମିଟ୍ ମାନେ ଅନୟୁଟିଲାଇଜେସନ୍ ଫଣ୍ଡ ସବମିଟ୍ ପାଇଁ ଥିଲା। ଏଇଟା ବର୍ତ୍ତମାନ 28/2 କରିଦିଆଗଲା, ବଜେଟ୍ ପରେ ଏଇଟା ସବମିଟ୍ କରାଯିବ 28 ତାରିଖ ସୁଦ୍ଧା। ତ ଯେଉଁ ପଇସାଟା ସବମିଟ୍ କରାଯିବ ତା ସହିତ ଆଉ କିଛି ପଇସା ମିଶିକି ଅତିରିକ୍ତ ବଜେଟ୍ ଯେବେ ହେବ ସେ ପଇସା ଆସିବ। 24 ତାରିଖ ସୁଦ୍ଧା ତ ବଜେଟ୍ ଆସୁଛି, ଆପଣ ଜାଣିଛନ୍ତି, ତା ପଇସା ଅଲରେଡ଼ି ଆପଣଙ୍କର ବିଭାଗ ଡିସାଇଡ଼୍ କରିସାରିଥିବ। ଅବଶ୍ୟ ପବ୍ଲିକରେ ଆସୁନି, ବଟ୍ ଏଇଟା ବିଭାଗ ଡିସାଇଡ଼୍ କରିସାରିଥିବ, ଠିକ୍ ଅଛି। ତ ଏଇଟା ବି ଆପଣଙ୍କ ସାମ୍ନାକୁ ଆସିଯିବ, ଭେରି ସୁନ୍ ଆସିଯିବ। ତ ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ୟାକୁ ବେସିସ୍ କରି ଆମେ କହିପାରିବା ଯେ କିଛି ତ କାମ, ସମ୍ପୂର୍ଣ୍ଣ କାମ ନହେଲେ ବଜେଟ୍ ପରେ କିଛି କାମ ହେବ, ବଜେଟ୍ ପୂର୍ବରୁ କିଛି କାମ ହେବ। ତ ଯେଉଁ କାମ ମାନେ ହେବ, ଯେତିକି ପଇସା ଅଛି SME ପାଖରେ ବା ହାୟର ଏଜୁକେସନ୍ କୁହନ୍ତୁ, SC ST development department କୁହନ୍ତୁ, ହୋମ୍ ଡିପାର୍ଟମେଣ୍ଟ କୁହନ୍ତୁ, ଯିଏ ଯାହା ରିକ୍ରୁଟମେଣ୍ଟ ବାହାର କରୁଛନ୍ତି, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ବାହାର କରିବ, ଫିଜିକାଲ ସରି ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତ ଯିଏ ଯେଉଁ ପୋଷ୍ଟ ବାହାର କରିବେ, ଯେଉଁଥିପାଇଁ ଖର୍ଚ୍ଚ କରିବେ ବଜେଟ୍, ତାଙ୍କ ପାଖରେ ଯଦି ସେଇ ବଜେଟ୍ ସୁହେଇଯିବ ତ ଆପଣଙ୍କର 10-15 ଦିନରେ ବର୍ତ୍ତମାନ କାମ ସବୁ ହେଇଯିବ, ଚିଠି ଆପଣ ପାଇଯିବେ। ଅଦରୱାଇଜ୍ ବଜେଟ୍ ପରେ ଫେବୃଆରୀ ଲାଷ୍ଟ ପରେ ଆପଣଙ୍କର ସବୁ କାମ ପ୍ରୋଗ୍ରେସ୍ ହେବ, ଯାହା ଅଛି ବିଭିନ୍ନ ବିଭାଗକୁ ପୁଣି ବଜେଟ୍, ନୂଆ ବଜେଟ୍ ଗଲେ ଏଇଟା କାର୍ଯ୍ୟକାରୀ କରାଯିବ। କ୍ଲିୟର ଏଠି ମେନସନ୍ କରାଗଲା। ଏବଂ ତା ସହିତ last submission of bills of treasury, withdrawal of funds, ଏଇଟା ରହିଛି 9 ମାର୍ଚ୍ଚରୁ 14 ମାର୍ଚ୍ଚ ଯାଏଁ ସବମିଟ୍ କରାଯିବ। ଓକେ, ତ ନିଶ୍ଚିତ ଭାବରେ ଆପଣ ଏନସିଓର ହେଇଯାଆନ୍ତୁ, କିଛି ନା କିଛି କାମ ତ ହେବାକୁ ଯାଉଛି। ଏବଂ ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ଆଉ ଗୋଟେ ଏଇଟା କ୍ଲିୟର ଏଠି କୁହାଗଲା, ଆପଣ ଦେଖନ୍ତୁ ଯେ ଆପଣଙ୍କର transaction, the transaction are made through the system, the IFMS does not provide any backlog processing of transaction in any stage and such exactly after 12 midnight 31st March 2023, which is technically the end of the current financial year 2022-23. ତେଣୁ ସେ ଡେଟ୍କୁ ଆମେ ଟେକ୍ନିକାଲି କହୁଛେ, ବଟ୍ ଆମେ ତା ପୂର୍ବରୁ ଆପଣଙ୍କର କହିଦିଆଗଲା ଯେ ବଜେଟ୍ ସାରିକି ଆପଣଙ୍କର କାର୍ଯ୍ୟକ୍ରମ କରିବା ପାଇଁ, କାହିଁକିନା ବ୍ୟୟ ମଞ୍ଜୁରୀ ବିଲ୍ ଆପଣଙ୍କର ଅଛି 31 ତାରିଖ ଦିନ। ବ୍ୟୟ ମଞ୍ଜୁରୀ ବିଲ୍ 31 ମାର୍ଚ୍ଚ 2000, ସେଥିରେ ବିଭିନ୍ନ ପ୍ରକଳ୍ପ, ବିଭିନ୍ନ ଘୋଷଣାନାମା ଆପଣ ଦେଖିବାକୁ ପାଇବେ। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କର ମାନେ RBIର ଯାହା ଅଛି ଗାଇଡ଼ଲାଇନ୍ ତ ବିଶେଷ କରିକି ଏଇଟା କରାଯାଉଛି। ଆଣ୍ଡ ଆପଣଙ୍କର ଯେଉଁମାନେ ଅଛନ୍ତି, ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର ଡିମାଣ୍ଡ ଯାହା ରହିଛି ତାହା ଫୁଲଫିଲ୍ କରାଯାଇପାରିବ ଏନେଇ। ଏବଂ ତା ସହିତ ଆପଣ ଜାଣିଛନ୍ତି, ସରକାର ବୟସ ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ହେଇପାରିବ ଓଡ଼ିଶା ସରକାରଙ୍କ ପାଇଁ, ଏଇଟା ଖେଳିପାରନ୍ତି ସରକାର। ଏବଂ ନିଶ୍ଚିତ ଭାବରେ ମାନେ ଓଲ୍ଡ ପେନ୍ସନ୍ ସ୍କିମ୍ ଯେମିତି ଅନ୍ୟ ଷ୍ଟେଟ୍ ମାନେ ଲାଗୁ କରିଛନ୍ତି, ଆପଣଙ୍କର କଂଗ୍ରେସ ଷ୍ଟେଟ୍, ପ୍ରାୟତଃ କଂଗ୍ରେସ ଆଣ୍ଡ ଆପ୍ ଆମ୍ ଆଦମୀ ପାର୍ଟିର ଷ୍ଟେଟ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ବିଷୟରେ ଚିନ୍ତା କରିପାରେ ବଜେଟ୍ ପରବର୍ତ୍ତୀ ମୁହୂର୍ତ୍ତରେ। ଏବଂ କେତେ ପଇସା ଖର୍ଚ୍ଚ ହେଉଛି ଆପଣଙ୍କର ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ସାରିଛି, ଟେଲିଗ୍ରାମରେ ଜଣାଇ ସାରିଛି, 1600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି ଆପଣଙ୍କର ବର୍ତ୍ତମାନ ପେନ୍ସନ୍ ଦେବାରେ। ଏବଂ ଯେଭଳି MLA, MP ମାନେ, MLA ମାନଙ୍କର, ଏକ୍ସ MLA ମାନଙ୍କ ପେନ୍ସନ୍ ଓଡ଼ିଶାରେ 25 କୋଟି ଟଙ୍କା ପାଖାପାଖି ରହିଛି। ତ ଏ ବିଷୟରେ ବି ସରକାର ଚିନ୍ତା କରିପାରନ୍ତି। ଠିକ୍ ଅଛି, ଯାହା ବି ଆଜିର ଅପଡ଼େଟ୍ ଥିଲା ମୁଁ ଆପଣଙ୍କ ସାଙ୍ଗରେ ଉପସ୍ଥାପନ କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।